ପ୍ରଭୁଙ୍କ ଲୋକ ହେବା ପାଇଁ ହେଲେ ଆମମାନେ ନିଜର କ୍ରୁଶ ବହିକି ନେବାର ଅଛି, ତାହେଲେ ଆମମାନେ ପ୍ରଭୁଙ୍କ ଲୋକ ହେଇପାରିବା ଆଉ ପ୍ରଭୁଙ୍କ ଶିଷ୍ୟ ହେବା। ଆସନ୍ତୁ, ପ୍ରଭୁଙ୍କ ବାକ୍ୟରେ ଲେଖା ହେଇଛି, ପ୍ରଭୁଙ୍କ ବାକ୍ୟ ଆମକୁ କ'ଣ କହେ। ପ୍ରଭୁ ଆସନ୍ତୁ, ଆମର ପ୍ରଭୁଙ୍କ ବାକ୍ୟ ଶୁଣି ଆମେ ବୁଝିପାରିବା। ମାଥ୍ୟୁ 10ରୁ 38 ଲେଖା ହେଇଛି, ଆଉ ଯେ ଆପଣା କ୍ରୁଶ ନେଇ ମୋହର ଅନୁଗମନ ନ କରେ, ସେ ମୋହର ଯୋଗ୍ୟ ନୁହେଁ। ଦେଖନ୍ତୁ, ପ୍ରଭୁଙ୍କ ବାକ୍ୟରେ ଲେଖା ହେଇଛି, ପ୍ରଭୁଙ୍କ ବାକ୍ୟ ଲେଖା ହେଇଛି, ଯେ କେହି ପ୍ରଭୁଙ୍କ ପଛରେ ଚାଲିବା ପାଇଁ ଇଚ୍ଛା କରୁଛନ୍ତି, ପ୍ରଭୁଙ୍କ ଶିଷ୍ୟ ହେବା ପାଇଁ ଇଚ୍ଛା କରୁଛନ୍ତି, ମାନେ ସେମାନେ ନିଜ କ୍ରୁଶକୁ ସେମାନେ ବହି ନେବାର ଅଛି, ତାହେଲେ ସେମାନେ ପ୍ରଭୁଙ୍କ ଶିଷ୍ୟ ହେଇପାରିବେ। ଯେଉଁମାନେ କ୍ରୁଶ ବହିବ ନାହିଁ, ସେମାନେ ପ୍ରଭୁଙ୍କ ଶିଷ୍ୟ ହେଇପାରିବ ନାହିଁ। ସେଥିପାଇଁ ଆମେମାନେ ପ୍ରଭୁଙ୍କ ଶିଷ୍ୟ ହେବା ପାଇଁ ହେଲେ, ପ୍ରଭୁଙ୍କ ଲୋକ ହେବା ପାଇଁ ହେଲେ ଆମେମାନେ କ'ଣ ନିଜ ନିଜ କ୍ରୁଶକୁ ବହି ନେବାର ଅଛି, ତାହେଲେ ଆମେମାନେ ତାଙ୍କର ଲୋକ ହେଇପାରିବା। ପ୍ରଭୁଙ୍କ ବାକ୍ୟ ଲେଖା ହେଇଛି, କ୍ରୁଶମାନେ ଏ ଜଗତର ଇତ୍ୟାଦି ଯାକ ରହିଅଛି, ନିନ୍ଦା, ତାଡ଼ନା, ଅପମାନ ଇତ୍ୟାଦି ଯାକ ରହିଅଛି, ଘୃଣା ସବୁ ବିଷୟ ନେଇ ଆମକୁ ଲୋକମାନେ ଲାଜ କରିବେ, ଆମକୁ ଲୋକମାନେ ଘୃଣା କରିବେ, ଆମକୁ ଲୋକମାନେ ଛି କରିବେ, କିନ୍ତୁ ସେସବୁ ଆମେମାନେ ସହିବାକୁ ପଡ଼ିବ। ସେସବୁ ସହିଲେ ହିଁ ଆମେମାନେ ପ୍ରଭୁଙ୍କ ଶିଷ୍ୟ ହେଇପାରିବା। ଆଉ ଯଦି ସେଟା ନ ସହିପାରିବା, ସେଟା ନ ଆସୁ ବୋଲେ ଆମେ ଚାହୁଁଛୁ ବୋଲେ, ସେମାନେ ସ୍ୱର୍ଗରେ ପ୍ରବେଶ କରିବେ ନାହିଁ, ପ୍ରଭୁଙ୍କ ଶିଷ୍ୟ ହେଇପାରିବେ ନାହିଁ। ସେଥିପାଇଁ ଆମେମାନେ କ'ଣ କରିବାର ଅଛି? ସବୁ ଅପମାନ, ସବୁ ବିଷୟ ଯାକ ଆମେ ସହିକି ପ୍ରଭୁଙ୍କ ପଛରେ ଚାଲିଲେ ପ୍ରଭୁ ଦୟା କରିବେ। ସେଥିପାଇଁ ପ୍ରଭୁ କହିଲେ, ଯେଉଁମାନେ ମୋ ଶିଷ୍ୟ ହେବା ପାଇଁ ଇଚ୍ଛା କରୁଛନ୍ତି, ସେମାନେ ନିଜ କ୍ରୁଶ ଘେନି ମୋ ପଛରେ ଚାଲିବାର ଅଛି। ସେମିତି ପ୍ରଭୁ କହିଲେ। ସେଥିପାଇଁ ଆମେମାନେ କ'ଣ କରିବାର ଅଛି? ପ୍ରଭୁଙ୍କ କ୍ରୁଶକୁ, ମାନେ ଆମ ନିଜ କ୍ରୁଶକୁ ଆମେ ବହିକି ଚାଲିବାର ଅଛି, ତାହେଲେ ଆମେମାନେ ପ୍ରଭୁଙ୍କ ସହିତ ଆମେ ଚାଲିପାରିବା। ହେଲେ ପ୍ରଭୁ ଦୟା ଅନୁଗ୍ରହ କରିବେ, ପ୍ରଭୁ ସାହାଯ୍ୟ କରିବେ। ସେଥିପାଇଁ ଆମମାନେ ସ୍ୱର୍ଗକୁ ଯିବା ପାଇଁ ହେଲେ, ପ୍ରଭୁଙ୍କ ଲୋକ ହେବା ପାଇଁ ହେଲେ, ପ୍ରଭୁଙ୍କୁ ଶିଷ୍ୟ ହେବା ପାଇଁ ହେଲେ କ'ଣ କରିବାର ଅଛି? ନିଜ କ୍ରୁଶକୁ ଘେନି ଚାଲିବାର ଅଛି, ପ୍ରଭୁଙ୍କ ପଛରେ ଚାଲିବାର ଅଛି। ତାହେଲେ ଆମମାନେ ସାହାଯ୍ୟ, ତାହେଲେ ଆମମାନେ ରକ୍ଷା ପାଇପାରିବା। ସେଥିପାଇଁ ପ୍ରଭୁଙ୍କ ବାକ୍ୟ ଅନୁସାରେ, ପ୍ରଭୁ ଯୀଶୁଙ୍କ ଇଚ୍ଛା ଅନୁସାରେ ଆମେମାନେ ଚାଲିବାକୁ ପଡ଼ିବ। ତାହେଲେ ପ୍ରଭୁ ଦୟା ଅନୁଗ୍ରହ କରିବେ, ଆମ ସହିତ ଈଶ୍ୱର ହେବେ। ସେଥିପାଇଁ ପ୍ରଭୁଙ୍କ ଯେଉଁ ବାକ୍ୟ ଆମକୁ ଦେଇଅଛି, ସେ ବାକ୍ୟ ଅନୁସାରେ ଆମେମାନେ ଚାଲିବାର ଅଛି। ତାହେଲେ ପ୍ରଭୁ ଦୟା ଅନୁଗ୍ରହ କରିବେ, ଆମ ସହିତ ପ୍ରଭୁ ଯୀଶୁ ରହିବେ। ଏ ବାକ୍ୟ ଦେଇ ପ୍ରଭୁ ଆଶୀର୍ବାଦ କରନ୍ତୁ ସମସ୍ତଙ୍କୁ। ପ୍ରେଜ ଲର୍ଡ, ଆମେନ୍।